Hello everyone, welcome back to my YouTube channel Exam Adda 2.0। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ବହୁତ ବଡ଼ ଖୁସି ଖବର ରହିଛି। ପୁଣି ଥରେ ବହୁ ମାତ୍ରାରେ ଶିକ୍ଷକ ନିଯୁକ୍ତି ରହିଛି ଆଉ କନିଷ୍ଠ ଶିକ୍ଷକ ନିଯୁକ୍ତି ଖୁବ୍ ଶୀଘ୍ର ଆସିବ। ଆପଣ ନୋଟିଫିକେସନ୍ ମଧ୍ୟ ପବ୍ଲିଶ ହେଇସାରିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେକୌଣସି ନ୍ୟୁଜ୍ ପେପର୍ ଦେଖିବେ, ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ଉପରେ ଆପଣଙ୍କର ଆର୍ଟିକାଲ ରହିଛି ସମସ୍ତ ନ୍ୟୁଜ୍ ପେପର୍। ତା ସହିତ ଆପଣଙ୍କର ଟ୍ୱିଟର ଆକାଉଣ୍ଟରେ ମଧ୍ୟ, ଆମର CMO Twitter account, Odisha junior ର ଟ୍ୱିଟର ଆକାଉଣ୍ଟ, ଯେକୌଣସି ଯେଉଁଠି ବି ଦେଖିବେ ଆପଣ ଶିକ୍ଷକ ନିଯୁକ୍ତି ଉପରେ ମେନସନ୍ ରହିଛି। ତ ଦେଖନ୍ତୁ, ଏଇଠି ମୁଁ କହି ରଖୁଛି, ଆପଣଙ୍କର ଜେଟିସି ଯେଉଁମାନେ ବି ଆପ୍ଲାଏ ଆସ୍ପିରାଣ୍ଟ ଅଛନ୍ତି, ନିହାତି ଫୋକସ୍ କରନ୍ତୁ, ଫୁଲ୍ ଦମ୍ରେ ପ୍ରିପାରେସନ୍ କରନ୍ତୁ, କାହିଁକିନା ଦୀର୍ଘ 2016 ପରଠୁ ଆସିନଥିଲା। ଦୀର୍ଘ ଆପଣମାନଙ୍କର 8 ବର୍ଷ, 7-8 ବର୍ଷ ପରେ ଆସୁଛି। ମେ ବି କେବେ ଆସିବେ ସେଟା କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆପଣମାନେ ପ୍ରିପାରେସନ୍ ଫୋକସ୍ କରନ୍ତୁ। ଆଉ ଜୁନିୟର ଟିଚର୍ ପାଇଁ କ୍ଲାସେସ୍ ଅଲରେଡ଼ି ଆମର ପୁରୁଣା ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ କ୍ଲାସେସ୍ ଚାଲିଛି, ତ ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ 30,000 ଶିକ୍ଷକ। 2023-24ରେ ଏଇଟା କମ୍ପ୍ଲିଟ୍ ହେବ, ମାନେ ଏଇ ବର୍ଷ ଆପଣମାନଙ୍କର କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଏଥିରେ 20,000 ଆମର ଜୁନିୟର ଟିଚର୍ ମଧ୍ୟ ଅଛି। ତ ଏଇଟା ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର ନ୍ୟୁଜ୍। ତ ଏଇଠି ଆପଣମାନଙ୍କର କୁହାଯାଇଛି, ଖୁବ୍ ଶୀଘ୍ର ଆପଣମାନଙ୍କର ଦୀର୍ଘ 4 ବର୍ଷ ମଧ୍ୟରେ ଆପଣଙ୍କର 14,849 ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଛି। 14,849 ଶିକ୍ଷକ 4 ବର୍ଷ ଭିତରେ ନିଯୁକ୍ତି ଦିଆଯାଇଛି। ଆଉ ଖୁବ୍ ଶୀଘ୍ର ଆପଣମାନଙ୍କର 30,000 ଶିକ୍ଷକ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତ ଏଇଠି ଆପଣଙ୍କର ଦେଖିବେ, ଆପଣଙ୍କର ଆଜିର ଯେଉଁ ଟ୍ୱିଟର ଆକାଉଣ୍ଟରେ ଆପଣ ତ କାଲି ମଧ୍ୟ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ। ଆପଣମାନଙ୍କର ଦେଖନ୍ତୁ, ଜୁନିୟର ଶିକ୍ଷକ ସ୍କିମେଟିକ୍, ପୂର୍ବରୁ ଜେଟିସି ଥିଲା, କଣ୍ଟ୍ରାକ୍ଚୁଆଲ ଥିଲା, ବର୍ତ୍ତମାନ ଜେଟିଏସ୍ କରିଦେଇଛି, ଆଉ କିଛି ନୁହଁ। ତ ସ୍କିମେଟିକ୍ ଆମର ପୋଷ୍ଟ ରହୁଛି କେତେ ଦେଖନ୍ତୁ, ପୋଷ୍ଟ ହେଉଛି ଏଇଟା ଆପଣଙ୍କର 20,000 ପୋଷ୍ଟ ଆସୁଛି। 2023-24ରେ ସମାପ୍ତ ହେବ, ମାନେ ଆପଣମାନଙ୍କର ବର୍ତ୍ତମାନ ତ ଜୁନ୍ ଆସିଗଲା, ଏଇ ମାସରେ ଆପଣ ନୋଟିଫିକେସନ୍ ଆସିବ ଆଉ ଆପଣଙ୍କୁ ମାସେ ଦେବ, ଜୁଲାଇରେ ଆପଣଙ୍କର ଆପ୍ଲାଇ କମ୍ପ୍ଲିଟ୍ ହେବ। ତାପରେ ସେମାନେ ଏକ୍ଜାମ୍ ପାଇଁ 2 ମାସ, 2.5 ମାସ ସମୟ ଦେବେ। ତ ଆପଣଙ୍କୁ ମ୍ୟାକ୍ସିମମ୍ 4 ମାସ ସମୟ ରହୁଛି, 3ରୁ 4 ମାସ ମ୍ୟାକ୍ସିମମ୍ ସମୟ ରହୁଛି। ଏଇ ସମୟ ଭିତରେ ଆପଣ ପ୍ରିପାରେସନ୍କୁ ଅଧିକ ଫୋକସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ କ୍ରାକ୍ କରିପାରିବେ। ତା ସହିତ ଆପଣଙ୍କର ହାଇସ୍କୁଲ ଟିଚର୍ ବର୍ତ୍ତମାନ 7540 ପ୍ରିଲିମ୍ ସରିଛି। ଆଉ ଆମର RHT main exam ଏଇ ଜୁନ୍ ମାସରେ ହେବ। ତା'ର ଟେଣ୍ଟେଟିଭ୍ ଡେଟ୍ ରହିଛି, କିନ୍ତୁ କୌଣସି ପ୍ରପର୍ ଡେଟ୍ ଆସିନି, ତା'ର ଡେଟ୍ ଆସିବ। ତା ସହିତ ଆପଣଙ୍କର ବର୍ତ୍ତମାନ ମାଧ୍ୟମିକ ଶିକ୍ଷକ ସାହାଯ୍ୟପ୍ରାପ୍ତ 2064 ପୋଷ୍ଟ, ବର୍ତ୍ତମାନ ଏଇଟା 2023-24ରେ ସମାପ୍ତ ହେବ। ଆଉ 545 ସ୍ନାତକ ଶିକ୍ଷକ, ଆମର ଯେଉଁ PGT teacher, +2 ପିଲାମାନଙ୍କୁ ପଢ଼ାଇବା ପାଇଁ ବର୍ତ୍ତମାନ ଆମର ହାଇସ୍କୁଲରେ ମର୍ଜ ହେଲା +2, ତ ସେଇଥିପାଇଁ ବର୍ତ୍ତମାନ 555 ଶିକ୍ଷକ ବର୍ତ୍ତମାନ ତା'ର 2023-24ରେ ସମାପ୍ତ ହେବ, ପ୍ରିଲିମ୍ସ ସାରିଛି। ଆଉ ଡାଇଟ୍ରେ ମଧ୍ୟ ଆମର ଯେଉଁ ଡାଇଟ୍ ରହିଛି, ସେଥିରେ ମଧ୍ୟ ଶିକ୍ଷକ ପଦବୀ 120, 120ଟି, ଏଇଟା ଚାଲୁ ରହିଛି। ଆଉ ଆମର କନିଷ୍ଠ ସହାୟକ ଜୁନିୟର, ଆମର ଯେଉଁ କ୍ଲର୍କ ବା ଆସିଷ୍ଟାଣ୍ଟ, ସେଇଟା ବର୍ତ୍ତମାନ 1799, ଏଇଟା ମଧ୍ୟ ଚାଲୁ ରହିଛି। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଆପଣଙ୍କର LTR ଛୁଟି ଆଉ ତାଲିମ ରିଜର୍ଭ, ମାନେ leave and training reserve teacher ବା ଆମର 6025ଟି ପଦବୀ ସୃଷ୍ଟି ହେଉଛି। ଏଇଟା ଆପଣ ଖୁବ୍ ଶୀଘ୍ର ଆସିବ। ଏଇ ଆମର ଯେଉଁ ରହିଛି 7540, ଆପଣମାନଙ୍କର ହାଇସ୍କୁଲ ଟିଚର୍ର ମେନ୍ ଏକ୍ଜାମ୍ ହେଲା ପରେ, ସେମାନଙ୍କର ମେରିଟ୍ ଲିଷ୍ଟ ବାହାର କରି ସେମାନଙ୍କୁ ନିଯୁକ୍ତି ଦେଲା ପରେ ଏଇ ପୋଷ୍ଟ ଆସିବ। ତ ଏଇଟାକୁ ଆପଣ ଟିକେ ସମୟ ରହିଛି। ଆମର ଯେଉଁ LTR post, ଏଇଟା ଆପଣମାନଙ୍କର ଆସି 2-3, ମେ ବି 2-3 ମାସ ଲାଗିପାରେ, ଆପଣଙ୍କର 2 ମାସ ତ ଲାଗିପାରେ। ଆପଣଙ୍କର ସେପ୍ଟେମ୍ବର ଅକ୍ଟୋବରରେ ଏଇ LTR post ଆସିବ। କିନ୍ତୁ ଜେଟି, ଆମର ଯେଉଁ ଜୁନିୟର ଟିଚର୍, ଏଇ ମାସରେ ଆପଣଙ୍କର ନୋଟିଫିକେସନ୍ ଦେଖିବାକୁ ମିଳିବ, ଏଇ ମାସରେ ଦେଖିବାକୁ ମିଳିବ। ସେଥିପାଇଁ ଏବେଠୁ ହିଁ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତା ସହିତ ଭଲ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି ଯେ ଆପଣଙ୍କର ଯେକୌଣସି ସାର୍ଟିଫିକେଟ୍ ଆପଣଙ୍କର ହଜିଗଲା କିମ୍ବା ଯେକୌଣସି କୌଣସି କାରଣରୁ ଯାହା କିଛି ହେଇଗଲା, ଆପଣ ଲସ୍ ହରେଇ ଦେଲେ, ଲସ୍ ହେଇଗଲା, ତ ଆପଣମାନେ ବର୍ତ୍ତମାନ ଡିଜି ଲକର୍ ସୁବିଧା ଗଭର୍ଣ୍ଣମେଣ୍ଟ ଚାଲୁ କରୁଛି। ସମସ୍ତ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍, ମାର୍କସିଟ୍ ସବୁଗୁଡ଼ାକ ସୁରକ୍ଷିତ ରହିପାରିବ। ଆଉ ଆପଣମାନେ ଚାହିଁଲେ, ଯେବେ ଚାହିଁଲେ ସେବେ ଆପଣମାନେ ସେଟାକୁ ଡାଉନଲୋଡ଼୍ କରିପାରିବେ, ଆକ୍ସେସ୍ କରିପାରିବେ। ପିଲାମାନେ ଆବଶ୍ୟକ ଯେତେବେଳେ ପଡ଼ିବ, ସେତେବେଳେ ଆପଣ ଡାଉନଲୋଡ଼୍ ମଧ୍ୟ କରିକି ରଖିପାରିବେ। ପୂର୍ବରୁ ଆପଣଙ୍କୁ BSE office, ଏ ଅଫିସ୍ ଯିବାକୁ ପଡ଼ୁଥିଲା, ବର୍ତ୍ତମାନ ଯିବାକୁ ପଡ଼ିବନି। ଏଇଟା ଗୋଟେ ସୁବିଧା ହେଇଗଲା। ତ ଫ୍ରେଣ୍ଡସ୍, ଏଇଠି ମୁଁ କହି ରଖୁଛି, ଜୁନିୟର ଟିଚର୍ ପୁଣି ଥରେ ଆପଣ ମାଇଣ୍ଡରେ ରଖନ୍ତୁ, ଯେଉଁମାନେ ଜୁନିୟର ଟିଚର୍ ହେବାକୁ ଚାହୁଁଛନ୍ତି, ତ ପ୍ରିପାରେସନ୍ ଉପରେ ଅଧିକ ଫୋକସ୍ କରନ୍ତୁ। କ୍ଲାସେସ୍ ଆମର ଅଲରେଡ଼ି ଆରମ୍ଭ ହୋଇସାରିଛି ଆପଣଙ୍କ ପାଇଁ। ଓଡ଼ିଆ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି, ଓଡ଼ିଆ ଗ୍ରାମାର, ତା ସହିତ ଆପଣଙ୍କର ପେଡ଼ାଗୋଜି କ୍ଲାସ୍ ମଧ୍ୟ ହେଇସାରିଛି। ଆଉ EVS class ମଧ୍ୟ ମୁଁ ଖୁବ୍ ଶୀଘ୍ର ନେଇକି ଆସିବି। ସୋସିଆଲ୍ ଷ୍ଟଡ଼ିଜ୍ ଆପଣ ପେପର ଆପଣଙ୍କର ଯେଉଁ B.Ed and CT ପିଲାମାନଙ୍କ ଅଲଗା ଅଲଗା ହେବ। ତ ଆପଣ ଜାଣିଛନ୍ତି, ଆପଣଙ୍କର ପ୍ରଥମରୁ ପଞ୍ଚମ ଯାହାକି ସିଟି ପିଲାମାନଙ୍କ ପାଇଁ ରହିଛି, ଆଉ ଷଷ୍ଠ, ସପ୍ତମ, ଅଷ୍ଟମ ଏଇଟା ଆମର ବି.ଏଡ଼୍ ପିଲାମାନେ ପଢ଼େଇବେ। ତ ସେମାନଙ୍କର ସିଲାବସ୍ ଅଲଗା ରହିଛି, ତୁମର ସିଲାବସ୍ ଅଲଗା ରହିଛି। ତ ତାର ସିଲାବସ୍ ମଧ୍ୟ ମୁଁ ଆପଣଙ୍କୁ କ୍ଲାସେସ୍ ପ୍ରୋଭାଇଡ଼ କରିଛି, ସିଲାବସ୍ ଉପରେ ମଧ୍ୟ ବତେଇଛି ଆପଣଙ୍କୁ, ଆଉ ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ କହିଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ଆପଣ ସିନେ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସର୍ଚ୍ଚ କରିବେ, ଆପଣଙ୍କୁ ସେଇ କ୍ଲାସେସ୍ ମିଳିଯିବ ଆଉ ଆପଣ ତା ହିସାବରେ ଆପଣ ପ୍ରିପାରେସନ୍ କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।